ହ୍ୟାଲୋ ମା କାବେରୀ, ମୁଁ ଟିକେ ଜଙ୍ଗଲ ଆଡ଼େ ଯାଉଛି, ମୋ ଫେରିବା ଲେଟ୍ ହେଇପାରେ। ତୁ କିଛି ଭାବିବୁନି, ତୁ ଖାଇକି ଶୋଇପଡ଼ିବୁ ହେଲା।
ବାପା, ତମେ ଜଙ୍ଗଲରୁ ଜଲ୍ଦି ଫେରି ଆସିବ ହେଲା। ଫେରିଲା ବେଳେ ମୋ ପାଇଁ କଡ଼ି ଆଣିଦେଇକି ଆସିବ।
ହଁ ଲୋ ମା, ମୁଁ ତୋ ପାଇଁ କଡ଼ି ଆଣିଦେବି ହେଲା। ଆରେ ବାବା, ରାତି ତ ବହୁତ ହେଇଗଲାଣି, ଶିକାର ବି ଗୋଟେ ମିଳିଲାନି, କ'ଣ କରିବା? ମୋତେ ଘରକୁ ଫେରିଯିବାକୁ ପଡ଼ିବ। କାବେରୀ ପୁଣି ସେପଟେ ଅପେକ୍ଷା କରିଥିବ। ଆରେ ବାବା, ଏ ଜଙ୍ଗଲ ମଝିରେ କ'ଣ ଗୋଟେ ରାଜମହଲ ଦେଖାଗଲାଣି। ଏତେ ବଡ଼ ସୁନସାନ ଜଙ୍ଗଲରେ ପୁଣି ରାଜମହଲ! ଏତିକି କହି ସେ ମୂର୍ଖ ନାରଣ ସେ ଭୂତୁଣୀର ମାୟା ଜାଲରେ ପଡ଼ି ସେ ରାଜମହଲ ନିକଟକୁ ଚାଲିଗଲା। ଆରେ, ଏ ରାଜମହଲ ଏତେ ସୁନ୍ଦର, ଏତେ ଚମକ, ମୁଁ ତ ଆଗରୁ ଏମିତି ରାଜମହଲ କେବେ ଦେଖିନଥିଲି। ରାତି ବି ବହୁତ ହେଲାଣି, ଭାବୁଛି ଆଜି ରାତିଟା ଏ ରାଜମହଲରେ କାଟିଦେବି। ରାଜମହଲ କ'ଣ ଏତେ ସୁନସାନ, ଏଠାରେ କେହି ବି ଦେଖାଯାଉନାହାନ୍ତି। ଆରେ ବାବୁ, ଏ ବଙ୍ଗଳାରେ କିଏ ଅଛ କି? ଆରେ, ମୋ କଥା କ'ଣ କେହି ଶୁଣିଲେନି? ମୁଁ ଭୁଲ ଜାଗାକୁ ଆସିନି ତ? ଆରେ ବାବା, ଏତେ ବଡ଼ ରାଜମହଲରେ କେହି ବି ଗୋଟେ ଶୁଣୁନାହାନ୍ତି, ମୋତେ ତ ବହୁତ ଡର ଲାଗିଲାଣି।
ଆରେ ପୁଅ, ତମେ କିଏ? ତମେ ମୋ ମହଲକୁ ଆସିଲ କେମିତି?
ଆଲୋ ମାଉସୀ, ଡରିବାର କିଛି ନାହିଁ। ମୁଁ ଜଣେ ଶିକାରୀ, ଜଙ୍ଗଲକୁ ଶିକାର ପାଇଁ ଆସିଥିଲି। ଶିକାର ପଛରେ ଦୌଡ଼ି ଦୌଡ଼ି କେତେବେଳେ ଯେ ରାତି ହୋଇଗଲା ମୁଁ ଜାଣିପାରିଲିନି। ମୁଁ ଘରକୁ ଫେରିଯିବା ବାଟରେ ତମ ମହଲ ଉପରେ ମୋର ନଜର ପଡ଼ିଲା, ଆଉ ଭାବିଲି ଆଜି ରାତିଟା ଏ ମହଲରେ କାଟିଦେବି ବୋଲି, ଆଉ ସକାଳୁ ସକାଳୁ ମୁଁ ମୋ ଘରକୁ ଫେରିଯିବି।
ତମେ ଠିକ କରିଛ ପୁଅ, ତମେ ସେହି ଜାଗାକୁ ଆସିଛ। ଇ ହା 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 ହା।
ହ୍ୟାଲୋ ମାଉସୀ, ତମେ ହସୁଛ କ'ଣ ପାଇଁ? ଆରେ ଆରେ, ମାଉସୀ ଗଲେ କୁଆଡ଼େ? ମୁଁ ଭୂତ ବଙ୍ଗଳାକୁ ଆସିନି ତ ଆଉ? ମୋତେ ଜଲ୍ଦି ଏ ବଙ୍ଗଳାରୁ ଖସିଯିବାକୁ ପଡ଼ିବ, ନହେଲେ ମୋ ଜୀବନ ପ୍ରତି ବିପଦ ଅଛି। ଆରେ ବାବା, କି ଜାଗାକୁ ଆସିଗଲି ରେ, ଏଠି ଖାଲି ଭୂତ ହିଁ ଭୂତ।
ନାରାୟଣ, ପଛକୁ ଟିକେ ଚାହିଁଲୁ।
ନା ନା, ମୁଁ ପଛକୁ ଚାହିଁ ପାରିବିନି।
ତୁ ମୋ ମହଲ ଭିତରକୁ ପଶି ଆସି ବହୁତ ବଡ଼ ଭୁଲ କରିଦେଲୁ ରେ ନାରଣ। ଇ ହା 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 ହା।
ମୋର ବହୁତ ବଡ଼ ଭୁଲ ହୋଇଗଲା, ମୋତେ ଛାଡ଼ିଦିଅ ଦୟାକରି। ମୋ ଝିଅ ମୋତେ ଅପେକ୍ଷା କରିଥିବ।
ତୁ କଣ ଭାବିଛୁ ମୁଁ ତତେ ଛାଡ଼ିଦେବି? ତୋ ରକ୍ତକୁ ମୁଁ ଆଜି ପିଇଯିବି, ତତେ ମୁଁ କଞ୍ଚା ଖାଇଯିବି। ହା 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 ହା।
ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୋତେ ମାରନି, ମୋତେ ମାରନି, ମୋତେ ଛାଡ଼ିଦିଅ।
ତୁ କଣ ଭାବୁଥିଲୁ ତୁ ମୋ ହାତରୁ ଖସିଯିବୁ? ଆଜି ଯାଏ ଯିଏ ମହଲକୁ ଆସିଛନ୍ତି ମୁଁ ତାକୁ କଞ୍ଚା ଖାଇ ଯାଇଛି।
କିଛି ଦିନ ପରେ ଗୋଟେ ଫରେଷ୍ଟ ଅଫିସରର ଡ୍ୟୁଟି ସେ ଜଙ୍ଗଲ ମଝିରେ ପଡ଼ିଲା। ଆରେ ଆରେ, ଏ ଜଙ୍ଗଲ ମଝିରେ କିଏ କାନ୍ଦୁଛି? ଆରେ ଆରେ, ଏଠି ତ ଜଣେ ମାଉସୀ କାନ୍ଦୁଛନ୍ତି, କ'ଣ ହେଇଛି ତାର? ଆଲୋ ମାଉସୀ, ତମେ ଏ ଜଙ୍ଗଲ ମଝିରେ କାନ୍ଦୁଛ କ'ଣ ପାଇଁ? ତମର କ'ଣ ହେଇଛି?
କଣ ଆଉ କରିବି ରେ ପୁଅ, ମୋତେ ତ ମୋ ପୁଅ ବୋହୂ ରାତି ଅଧରୁ ଘରୁ ବାହାର କରିଦେଲେ। ମୁଁ ବୁଢ଼ୀ ମଣିଷଟା ଆଉ କୁଆଡ଼େ ଯିବି? ଏଇ ଗଛ ମୂଳେ ବସି କାନ୍ଦୁଛି ରେ ପୁଅ। ମୋ ଦୁଃଖ ଆଉ ମୁଁ କାହାକୁ କହିବି?
ହ୍ୟାଲୋ ମାଉସୀ, ତମ ଘରଟା କୋଉଠି କି?
ଆରେ ପୁଅ, ଆମ ଘରଟା ହଉଛି ଏ ଜଙ୍ଗଲ ମଝିରେ।
ହ୍ୟାଲୋ ମାଉସୀ, ଚିନ୍ତା କରିବାର କିଛି ନାହିଁ, ମୁଁ ତମ ପୁଅକୁ ବୁଝେଇ ଦେମି। ତମ ପୁଅ ପାଖକୁ ମୋତେ ନେଇଚାଲ।
ହଉ ଠିକ ଅଛି ପୁଅ, ମୋ ପଛେ ପଛେ ତମେ ଆସ।
ସେ ଭୂତୁଣୀର ମିଛ ଛଳନା ମାୟା ଜାଲରେ ପଡ଼ି ସେ ଫରେଷ୍ଟ ଅଫିସର ସେ ରାଜମହଲକୁ ଚାଲିଗଲା।
ଆରେ ପୁଅ, ଏଇଟା ହେଉଛି ଆମ ମହଲ।
ଆଲୋ ମାଉସୀ, ତମର ଏତେ ବଡ଼ ରାଜମହଲ, ମୁଁ ତ ଆଗରୁ ଏମିତି ମହଲ କେବେ ଦେଖିନଥିଲି।
ହଁ ରେ ପୁଅ, ଏଇଟା ମୋ ଜେଜେ ବାପା ଅମଳର ମହଲ। ମୋ ପଛେ ପଛେ ଭିତରକୁ ଆସ। ଆରେ ପୁଅ, ମୋ ପଛେ ପଛେ ଆ।
ଆଲୋ ମାଉସୀ, ତମ ପୁଅକୁ ଡାକ, ମୋର ପୁଣି ସେପଟେ ବହୁତ କାମ ଅଛି।
ଇ ହା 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 ହା, ଇ ହା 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 ହା, ତୁ ମୋ ଛଳନାକୁ ବୁଝିପାରିଲୁନି।
ଆରେ ମାଉସୀ, ତମେ ହସୁଛ କ'ଣ ପାଇଁ? ମତେ ବହୁତ ଡର ଲାଗୁଛି। ଆରେ ମାଉସୀ କ'ଣ ହଠାତ୍ କୁଆଡ଼େ ଚାଲିଗଲେ? ମତେ ତ ବହୁତ ଡର ଲାଗିଲାଣି। ମୁଁ ଭୂତ ବଙ୍ଗଳାକୁ ଆସିଯାଇନି ତ ଆଉ?
ଇ ହା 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 ହା, ନାରଣ, ତୋ ପଛକୁ ଦେଖ।
ଆରେ ଇଏ ତ ଗୋଟେ ଭୂତ। ମୁଁ ତ ଭୂତ ବଙ୍ଗଳାକୁ ପଶି ଆସିଛି, ଏବେ କ'ଣ କରିବି? ମୁଁ ଜଲ୍ଦି ଖସିକି ପଳାଏ, ନହେଲେ ଏ ଭୂତ ମୋତେ ଆଜି ମାରିକି ଖାଇଯିବ।
କୁଆଡ଼େ ଯାଉଛୁ? ତତେ ମୁଁ ଛାଡ଼ିବିନି, ତୋ ରକ୍ତ ପିଇଯିବି। ହା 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 ହା।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ମାରନି, ମତେ ମାରନି।
ମୁଁ ସମସ୍ତଙ୍କୁ ମାରି ଖାଇଯିବି। ମୁଁ ସମସ୍ତଙ୍କର ରକ୍ତ ପିଇବି। ମୋ ହାତରୁ ଆଜି ଯାଏ କେହି ବି ଖସି ଯାଇପାରି ନାହାନ୍ତି। ମୋ ମହଲ ଭିତରକୁ ଯିଏ ଆସିବ, ତା ଜୀବନ ନେଇ କେବେ ଫେରି ପାରିବନି। ହା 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 ହା।